କରଞ୍ଜିଆରେ ପୋଲିସର କଡ଼ା ଯାଞ୍ଚ ଅଭିଯାନ, ୭ଟି ମୋଟରସାଇକେଲ ଜବତ। ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ କରଞ୍ଜିଆ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଅଭିଯାନ ଚାଲିଛି। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ହୋଇଥିବା ଏହି ଅଭିଯାନରେ ସନ୍ଦେହଜନକ ମୋଟରସାଇକେଲ ଓ ଚାଳକଙ୍କୁ ଅଟକ ରଖି ଯାଞ୍ଚ କରାଯାଇଛି। ଆଜି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରାଯାଇଥିଲା। ଏହି ସମୟରେ ୧୦ଟି ମୋଟରସାଇକେଲକୁ ଅଟକ ରଖାଯାଇଥିଲା। ଚାଳକମାନଙ୍କର ପରିଚୟ ପତ୍ର, ଯାନବାହନର କାଗଜପତ୍ର ଓ ଅନ୍ୟାନ୍ୟ ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ କାଗଜପତ୍ରରେ ତ୍ରୁଟି ଥିବାରୁ ୭ଟି ମୋଟର ସାଇକେଲକୁ ଜବତ କରାଯାଇଛି। ପୋଲିସ କହିଛି, ଯଥାର୍ଥ ମାଲିକାନା ଯାଞ୍ଚ ପରେ ଆଇନ ଅନୁଯାୟୀ ପ୍ରକୃତ ମାଲିକଙ୍କୁ ମୋଟର ସାଇକେଲ ଫେରସ୍ତ କରାଯିବ। ତେବେ ଏମାନେ ବାହାର ରାଜ୍ୟର ବ୍ୟବସାୟୀ ହୋଇଥିବା ବେଳେ କରଞ୍ଜିଆ ଅଞ୍ଚଳରେ ରହି ବ୍ୟାପାର କରୁଛନ୍ତି। ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଅଧିକାଂଶ ବ୍ୟବସାୟୀଙ୍କ ପାଖରେ ବୈଧ ବ୍ୟବସାୟିକ ଲାଇସେନ୍ସ ନଥିବା ସହ ସେମାନେ ବ୍ୟବହାର କରୁଥିବା ଗାଡ଼ିର ଆବଶ୍ୟକ କାଗଜପତ୍ର ମଧ୍ୟ ଉପସ୍ଥାପନ କରିପାରିନଥିଲେ। ଏପରି ପରିସ୍ଥିତିରେ ସେମାନେ କରଞ୍ଜିଆରେ ରହି ବ୍ୟାପାର କରୁଥିବା ଜଣାପଡ଼ିଛି।
ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।